ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଚାନ୍ଦବାଲି ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ପ୍ରଶାସନ ପକ୍ଷରୁ ପ୍ରଥମେ ଚାନ୍ଦବାଲି ସହରରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ପରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଏନ୍ଏସି ସଭାଗୃହ ପରିସରରେ ଏନ୍ଏସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ଓ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଉପସ୍ଥିତିରେ ସ୍ୱଚ୍ଛ ସାଥୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର, ଉପାଧ୍ୟକ୍ଷ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ସ୍ୱାୟତ୍ତ ଶାସନ ଦିବସରେ ଆମ ଚାନ୍ଦବାଲି ଏନ୍ଏସିରେ ଆଜି ସକାଳେ 5:30ରୁ ରାମଧୁନ ଥିଲା ଏବଂ 9ଟା ବେଳେ ଆମର ପତାକା ଉତ୍ତୋଳନର ହେଇଥିଲା ଏବଂ ଆଜି ଆମର ସ୍ୱଚ୍ଛ ସାଥୀ 10 ଜଣଙ୍କୁ ତାଙ୍କର ଡ୍ରେସ୍ କୋଡ଼୍ ଏବଂ ରେନିକୋଟ୍, ତାଙ୍କ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆଉ ଗୋଟିଏ ଆମର ଛୋଟ ଭୋଜନ ଅଛି, ସମସ୍ତଙ୍କ ପାଇଁ ଛୋଟ ଆକାରରେ ଗୋଟେ ଭୋଜନ ଅଛି। ସମସ୍ତେ ସେବନ କରିବେ, ଗୋଟେ ବେଳେ ପ୍ରସାଦ ସେବନ କରିକି ଯିବେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।